ଧୋକାବାଜ ପ୍ରେମିକ ଗିରଫ, ତୁ ମୋର ନୁହେଁ ତ ଆଉ କାହାର ନୁହେଁ। ରିଭେଞ୍ଜ ପର୍ନୋଗ୍ରାଫି ଘଟଣାର ପର୍ଦ୍ଦାଫାଶ, ଗିରଫ ହେଲା ପୁରୁଷ ବନ୍ଧୁ। ସମ୍ପର୍କ ଭାଙ୍ଗିଯିବାରୁ ଫେକ୍ ଆକାଉଣ୍ଟ କରି ପ୍ରେମିକାର ଫଟୋ ଭାଇରାଲ କରୁଥିଲା। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପୋଷ୍ଟ କରି ବଦନାମ କରୁଥିଲା ଧୋକାବାଜ ପ୍ରେମିକ। ପୀଡ଼ିତାଙ୍କ ଅଭିଯୋଗ ପରେ ଧୋକାବାଜ ପ୍ରେମିକଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତ ସୁମିତ କୁମାର ଦାସ। ସୁମିତଙ୍କ ଘର ଭଦ୍ରକ ଜିଲ୍ଲା ଧୁସୁରୀରେ।
ଅଭିଯୋଗ ଧରିକି ଆସିଥିଲେ?
ଆଜ୍ଞା।
ତ କ'ଣ ଥିଲା ଅଭିଯୋଗ, ଆପଣଙ୍କୁ କେମିତି ରେସ୍ପନ୍ସ ମିଳିଲା?
ମୋତେ ଏଠି ଭଲ ରେସ୍ପନ୍ସ ମିଳିଲା। ମୋର ଗୋଟେ ଭାଇରାଲ କରାହେଇଥିଲା, ଫେକ୍ ଆକାଉଣ୍ଟ ଖୋଲିକି ଗୋଟେ ପିଲା ମୋତେ ହଇରାଣ କରୁଥିଲା। ମୁଁ ଆସି କେସ୍ ଦେଇଥିଲି ଏଠି, ମାନେ ବହୁତ କୋଅପରେଟ୍ କଲେ ମୋତେ, ଆଉ ତାକୁ ଆକ୍ୟୁଜ୍କୁ କାଲି ରାତି 12ଟାରେ ବି ଧରା ବି ହେଇଛି।
ଆକ୍ୟୁଜ୍ କ'ଣ ଆପଣଙ୍କୁ ଜାଣିଥିଲା ନା ସେମିତି?
ହଁ, ଜାଣିଥିଲୁ, ଆମେ ଫ୍ରେଣ୍ଡ ଥିଲୁ, କିନ୍ତୁ ସେ ମୋତେ ବହୁତ ହଇରାଣ କରିକି ମୋ ଫଟୋ ଏଡ଼ିଟ୍ କରିକି ଭାଇରାଲ କରିଥିଲା।
ତ କ'ଣ କହିବେ ମ୍ୟାଡ଼ାମ୍, ଏମିତି ଯେଉଁ ଅବିକା ଷ୍ଟେଜରେ ଯେଉଁ ସବୁ ଫଟୋ ଭାଇରାଲ କରୁଛନ୍ତି, ପ୍ରଥମେ ମିଶୁଛନ୍ତି, ବିଶ୍ୱାସ ଜନ୍ମାଉଛନ୍ତି, ପରବର୍ତ୍ତୀ
ଆକ୍ଚୁଆଲି ଆଜିକାଲି ଦୁନିଆରେ ଯେଉଁ ଏଆଇ ଫଟୋ ଏଡ଼ିଟ୍ ହଉ, ଯାହା ହଉ, ଆଉ ବିଶ୍ୱାସରେ ବି ଯାହାକୁ ଆମେ ବିଶ୍ୱାସ କରିକି ଆମେ କିଛି ବାଟ ଆଗଉଛନ୍ତି, କିନ୍ତୁ ସେଇଟା ହିଁ କାଳ ହେଉଛି। ଆଉ ଏବେ ସୋସିଆଲ ମିଡ଼ିଆ ଏତେ ଆଗକୁ ଗଲାଣି ଯେ ସୋସିଆଲ ମିଡ଼ିଆରେ ହିଁ ପ୍ରୋବ୍ଲେମ୍ କରାଉଛନ୍ତି, ଝିଅମାନଙ୍କର ହଉ ନହେଲେ ଯାହାର ବି ହଉ। ସୋସିଆଲ ମିଡ଼ିଆରେ ସବୁ ଝିଅମାନଙ୍କୁ ବି ମୁଁ କହିବାକୁ ଚାହିଁବି କି କାହା ଉପରେ ଏତେ ବିଶ୍ୱାସ କରନ୍ତୁନି। ମୁଁ ସେଇ କେସ୍ରୁ ବାହାରିଛି ଏବେ। ଆଉ ସେ ପିଲା ମୋତେ ବହୁତ ହଇରାଣ କରିଥିଲା, ମ୍ୟାଡ଼ାମ୍ ଯାଇକି ତାକୁ ଧରିକି ଆଣିଲେ। ଆଉ ବହୁତ 7 ମନ୍ଥ ହେଲା ମୋତେ ହଇରାଣ କରୁଥିଲା।
ମ୍ୟାଡ଼ାମ୍, କ'ଣ ଟଙ୍କା ଫଙ୍କା ମାଗୁଥିଲା?
ନାଇଁ, ଟଙ୍କା ମାଗୁନଥିଲା, ମୋ ଫଟୋ ଭାଇରାଲ କରୁଥିଲା, ଟଙ୍କା ବି ମାଗୁଥିଲା। ତା ବାପା ମା ବି ମୋତେ ବହୁତ କଥା ଇଆଡ଼ୁ ସିଆଡ଼ୁ କହିଥିଲେ। ମୁଁ ମ୍ୟାଡ଼ାମକୁ ସବୁ ଜଣେଇଥିଲି, ସେ ଧରିଛନ୍ତି କାଲି ସେ ପିଲାକୁ।
ତ ମ୍ୟାଡ଼ାମ୍, ଆପଣ ଥାନାକୁ ଆସିଲେ, ନର୍ମାଲି କୁହାଯାଏ କି ଯେତେବେଳେ ଥାନାକୁ ଆସନ୍ତି ଜଣେ ଭିକ୍ଟିମ୍, ଯେତେବେଳେ ଥାନାକୁ ଆସନ୍ତି ତାଙ୍କ କଥା ଶୁଣାଯାଏନି ଆଉ ପୋଲିସ ପାଖରୁ ଇଏ କରାଯାଏ, ସାଇବର ଥାନା?
ନାଇଁ, ଏଠି ବହୁତ ଜଲ୍ଦି ଫାଷ୍ଟ ମୋ ଆଇଡି ବ୍ଲକ୍ କରିବା ପାଇଁ କରିଥିଲେ, ତାପରେ କେସ୍ ରେଜିଷ୍ଟ୍ରେସନ୍ କରିକି ସବୁ ଠିକ୍ଠାକ୍ କରିକି ତାକୁ ଧରିଲେ।
ପୁଅ ନାଁ କ'ଣ ସେ ପୁଅ?
ସୁମିତ କୁମାର ଦାସ ଥାନା।
ଆଚ୍ଛା, ତା ଘର କୋଉଠି କ'ଣ?
ଧୁସୁରୀ ଥାନା।
ଆଚ୍ଛା ମ୍ୟାଡ଼ାମ୍, ସେ କ'ଣ ଏଇଠି ଆପଣଙ୍କୁ ଭୁବନେଶ୍ୱରରେ ଦେଖା ହେଇଥିଲା ନା ଅଲଗା କୋଉଠି?
ଭୁବନେଶ୍ୱରରେ ଦେଖା ହେଇଥିଲା, ଭଦ୍ରକରେ ବି ଦେଖା ହେଇଥିଲା।
ଜବ୍ କରନ୍ତି?
ସେ ବାହାରେ ଯାଏ, ବାଙ୍ଗାଲୋରରେ ଯାଇକି ସବୁ କରିଥିଲେ।
ମାନେ ଏମିତି କରିବାର ଆଜିକା ଟ୍ରେଣ୍ଡ ଗୋଟେ ହେଇଗଲାଣି, ମାନେ ଆଗ ପ୍ରଥମେ ମିଶୁଛନ୍ତି, ତାପରେ ମିଶିଗଲା ପରେ ବିଶ୍ୱାସ ନେଇଯାଉଛନ୍ତି, ତାପରେ ଏମିତି କରୁଛନ୍ତି। ତ ଏମିତି କରିବା ପଛର ରିଜନ୍ କ'ଣ? ମାନେ ତାଙ୍କୁ ଅଧିକ ଇଏ ଦରକାର, ମାନେ ଏମିତି କରିବା ପଛର କାରଣ?
ପଇସା ବି ରିଜନ୍ ହେଇପାରେ, ଆଉ ରାଗ, ମାନେ ପ୍ରତିଶୋଧ ନ ପରାୟଣ ହେଇକି ଏମିତି କରିପାରୁଛନ୍ତି।
ଆପଣଙ୍କ ଷ୍ଟେଜରେ କ'ଣ ଥିଲା ମ୍ୟାଡ଼ାମ୍?
ପ୍ରତିଶୋଧ କେବଳ। ସେ ସାଇକୋ ଥିଲା। ସେ ବୁଝିବାକୁ ଚେଷ୍ଟା କରୁନଥିଲା। ମୁଁ ତ ବହୁତ ଥର ବୁଝିବାକୁ ବି ଚେଷ୍ଟା କରୁଛି, କିନ୍ତୁ ସେ ବୁଝିବାକୁ ଚାହିଁଲାନି, ବହୁତ ହଇରାଣ କଲା। ମୋ ଫ୍ୟାମିଲି ମେମ୍ବର, ମୋ ସାଙ୍ଗସାଥି ସମସ୍ତଙ୍କୁ ବି ବହୁତ ପ୍ରୋବ୍ଲେମ୍ କରେଇଛି। ମୋ ଫୋନ୍ର ନମ୍ବର ଫମ୍ବର ନେଇକି ସମସ୍ତଙ୍କୁ ପ୍ରୋବ୍ଲେମ୍ କରେଇଥିଲା, ମୁଁ ଯେଉଁଟାକି କରେଇଛି ସମସ୍ତଙ୍କୁ ଜଣେଇକି ଏଠି ବହୁତ ଭଲ।
ସୋସିଆଲ ମିଡ଼ିଆରେ ଆପଣଙ୍କ ସହିତ ଯୋଉ ସବୁ ଫଟୋ ଭାଇରାଲ କରୁଥିଲା, ଏବେ ସବୁ?
ହଁ, ଏବେ ସେ ଆଇଡି ବ୍ଲକ୍ ବି ହେଇଯାଇଛି, ଆଉ ତାକୁ କାଲି ଆକ୍ୟୁଜ୍କୁ ଧରିକି କୋର୍ଟ ଫରୱାର୍ଡ଼ ବି କରିଛନ୍ତି।
ତ କ'ଣ କହିବେ ଆଗାମୀ ଏ ଯୋଉ ସମାଜ ପାଇଁ କିଛି ବାର୍ତ୍ତା ଦେବାକୁ ଚାହିଁବେ?
କହିବି କି ବିଶ୍ୱାସ କରିବାଟା ଭୁଲ, ଆଉ ଏଇ ପାଇଁ ବି ବହୁତ ଏଡ଼ିଟ୍ କରିକି ବି, ଫଟୋ ଏଡ଼ିଟ୍ କରିକି ବି କରୁଛନ୍ତି, ଯେଉଁଟା ଭୁଲ। Thank you. ଆଉ ମୋତେ ବହୁତ ହେଲ୍ପ ବି କରିଛନ୍ତି ସାର୍, SCB sir ବି ବହୁତ ହେଲ୍ପ କରିଛନ୍ତି, ବହୁତ କମ୍ ସମୟରେ କେସ୍ ରେଜିଷ୍ଟ୍ରେସନ୍ କରିକି। ଆଉ ଆମର ଅନୁରାଧା ମ୍ୟାଡ଼ାମ୍ ବି ବହୁତ ହେଲ୍ପ କରିଛନ୍ତି, ଯେଉଁଟାକି
ମ୍ୟାଡ଼ାମ୍, ଯଦି ଗୋଟେ ଲୋକଟେ ଏମିତି ଠକାମିର ଶିକାର ହେଉଛି କିମ୍ବା
ଯେତେ ଜଲ୍ଦି ହଁ, ଯେତେ ଜଲ୍ଦି ଆସି ମ୍ୟାଡ଼ାମ୍ ମାନେ ସାଇବର ଥାନାରେ କେସ୍ କଲେ ନ୍ୟାୟ ପାଇପାରିବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।